ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ପୁଅ ମରିବା ପାଇଁ ଫାଶୀ ଦେଇ ଟ୍ରାଏ କରୁଥିଲା। ସେହି ସମୟରେ ତାର ବାପା ଦେଖିଦେଲେ, ପଚାରିଲେ, ଆରେ ପୁଅ, କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ? ପୁଅଟି କହିଲା, ବାପା, ମୁଁ ଯାହାକୁ ମୋ ଜୀବନ ଦେଇ ଭଲ ପାଉଥିଲି ସେ ଆଜି ମୋତେ ଧୋକା ଦେଇଦେଲା। ବାପା କହିଲେ, ଠିକ୍ ଅଛି, ତୁ ଏ ରୁମ୍ରେ ଫାଶୀ ଲଗା, ମୁଁ ଯାଉଛି ସେ ରୁମ୍ରେ ଫାଶୀ ଲଗେଇବି। ପିଲାଟି କିଛି ବୁଝିପାରିଲାନି, ପଚାରିଲା, ବାପା, ଏମିତି କାହିଁକି କହୁଛ? ବାପା କହିଲେ, ପୁଅରେ, ତୋ ମା ଯେତେବେଳେ ମରିଗଲା ମୋତେ ସମସ୍ତେ କହିଲେ ତମେ ଆଉ ଗୋଟେ ବାହା ହେଇଯାଅ, କାହିଁକି ନା ଜୀବନ ବଞ୍ଚେଇବାକୁ ହେଲେ ଗୋଟେ ଲାଇଫ୍ ପାର୍ଟନର ଦରକାର। କିନ୍ତୁ ମୁଁ କହିଥିଲି, ମୋର ସିନା ଗୋଟେ ଲାଇଫ୍ ପାର୍ଟନର ହାତ ଛାଡ଼ି ପଳେଇଲା, ହେଲେ ଆଉ ଗୋଟେ ଲାଇଫ୍ ପାର୍ଟନର ଏପର୍ଯ୍ୟନ୍ତ ମୋ ସାଥିରେ ଅଛି, ସେ ହେଉଛି ମୋ ପୁଅ। ଛୋଟଠାରୁ ଆଜି ପର୍ଯ୍ୟନ୍ତ ତୋ ମୁହଁ ଦେଖି ଦେଖି ମୋ ଜୀବନ ବଞ୍ଚେଇଛି। ମୁଁ ଭାବୁଥିଲି ମୋ ପୁଅକୁ ମୁଁ ସବୁ ଭଲ ପାଇବା ଦେଇଛି, ସବୁ ଇଚ୍ଛା ପୂର୍ଣ୍ଣ କରିଛି, କିନ୍ତୁ ସେଇଟା ମୋର ଭୁଲ ଧାରଣା ଥିଲା। ଗୋଟେ ଝିଅ ତୋ ପାଇଁ ଏତେ ବଡ଼ ହେଇଗଲା, ସେ ତୋତେ ଏତେ ଭଲ ପାଇବା ଦେଲା, ସେ ଭଲ ପାଇବା ମୁଁ ଆଜି ପର୍ଯ୍ୟନ୍ତ ଦେଇପାରିଲିନି ତୋତେ। ଧିକ୍ ମୋ ଜୀବନ, ଧିକ୍ ମୋ ବାପା ଜୀବନକୁ। ତୁ ବି ମରିଯା, ମୁଁ ବି ମରିଯିବି। ପୁଅଟି କହିଲା, ବାପା, ତମ ଭଲ ପାଇବା ଆଗରେ ହଜାରେ ଝିଅଙ୍କ ଭଲ ପାଇବାକୁ ମୁଁ ମୋ ଗୋଡ଼ରେ ଆଡ଼େଇ ଦେବି, ହେଲେ ବାପା, ମୁଁ ମୋ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବିନି। ଫ୍ରେଣ୍ଡସ୍, ଯେଉଁମାନେ ଆମକୁ ଘୃଣା କରୁଛନ୍ତି ସେମାନଙ୍କ ପାଇଁ ଆମେ ମରିବାକୁ ପଛଉନାହାନ୍ତି, ମରିବାକୁ ପଳାଉଛନ୍ତି। ଆଉ ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ କ'ଣ ଆମେ ବଞ୍ଚିପାରିବାନି? ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।